ସାବିତ୍ରୀ ବାପା ମାଆର ଗୋଟିଏ ବୋଲି ଝିଅ, ମଧ୍ୟବିତ୍ତ ପରିବାରରେ ତାର ଜନ୍ମ। ମନରେ ତାର ଅନେକ ସ୍ୱପ୍ନ। ସମାଜରେ ଅନ୍ୟ ନାରୀ ପରି ସିଏ ବି ଘର ବସେଇବ। ସୁଦୂରରୁ ରାଜକୁମାରଟିଏ ଆସିବ, ତେଲିଙ୍ଗି ବାଜା ବାଜିବ, ବନ୍ଧୁ ଆତ୍ମୀୟ ସ୍ୱଜନ ଆସିବେ, ଭୁରି ଭୋଜନ ପେଟେ ଖାଇ ଖୁସିରେ ଯିବେ। ତାର ଗୋରା ଚମକୁ ନାଲି ଶାଢ଼ୀଟା ଭାରି ମାନିବ। ସରୁ ଓଢ଼ଣା ତଳେ ଦାନ୍ତ ଚାପି ସେ ହସୁଥିବ। ପୁଣି ସାଙ୍ଗସାଥି ଆସିବେ, ଥଟ୍ଟା ମଜା କରିବେ, ଭାରି ମଜା ହେବ। ତାପରେ ପକ୍ଷୀରାଜ ଘୋଡ଼ାରେ ବସେଇ ତାକୁ କିଏ ନେଇଯିବ ତା ମନ ରାଇଜକୁ। ସେଠି ସିଏ ମନ ଇଚ୍ଛା ନାଚିବ, ଖୁସିରେ ଡେଇଁବ, ସମସ୍ତଙ୍କ ମନ ନେଇ ଚଳିବ। ଶାଶୁ ଶ୍ୱଶୁରଙ୍କ ସେବା ଯତ୍ନରେ ଆନନ୍ଦ ପାଇବ। ପତିର ସ୍ନେହ ସୋହାଗକୁ ପାଥେୟ କରି ସେ ସଂସାରର ଅସୁମାରୀ ସୁଖ ସମ୍ଭୋଗ କରିବ। ମଣିଷର ପରିକଳ୍ପନା ଅନେକ, ସ୍ୱପ୍ନ ବି ଅନେକ। ସେଥିରୁ ଗୋଟିଏ ଅଧେ ସତ ହୋଇଗଲେ ସେ କୃତକୃତ୍ୟ ହୋଇଯାଏ। ସାବିତ୍ରୀର ସ୍ୱପ୍ନ ସତ ହେଲା। ସୁନ୍ଦର ରାଜକୁମାରଟିଏ ଆସିଲା, ତା ହାତ ଧରି ନେଇଗଲା। ସେ ସୁଖର ସଂସାର ଗଢ଼ିଲା। ସେଦିନ ବାବାଜୀଟିଏ ଝୁଲାମୁଣି ଧରି ଆସି ଛିଡ଼ା ହେଲା। ଭିକ୍ଷା ଗଣ୍ଡେ ମିଳୁ ବୋଲି ଚିଲେଇଲା। ସାବିତ୍ରୀ ଘର କାମରେ ବ୍ୟସ୍ତ ଥାଏ। ସବୁ ଗୋଟେଇ ପୋଟେଇ ରଖିଦେଲା। ଚାଉଳ ଡାଲେ ଧରି ଆସି ଉଭା ହେଲା। ବାବାଜୀ ମୁହଁଟାକୁ ଚାହିଁ ରହିଲା, ଝୁଲାମଣି ପତେଇଲା ନାହିଁ। ସାବିତ୍ରୀ କହିଲା, କ'ଣ କିଛି ତ୍ରୁଟି ରହିଗଲା କି ମହାରାଜ? ଏଥର କୁଲାରେ ଆଳୁ, ବାଇଗଣ ଆଉ ଗଣ୍ଡେ ଚାଉଳ ଧରି ଆସିଲା। ସେତେବେଳକୁ ବାବାଜୀ କିନ୍ତୁ ସେଠୁ ଚାଲି ଯାଇଥାଏ। ସାବିତ୍ରୀର ମନ ଦୁର୍ଭାବନାରେ ଘାରିଗଲା। କ'ଣ କିଛି ଦୁର୍ଘଟଣା ଘଟିବ କି? ବାବାଜୀ କାହିଁକି କିଛି କହିଲେନି? ସ୍ୱାମୀ ସ୍ନେହ ସୁହାଗରେ ଖୁସି ଅଣ୍ଟିନି କି ଦିନ ସରେନି। ଏମିତି ବେଶ କିଛି ଦିନ ଚାଲିଗଲା। ହଠାତ୍ ଦିନେ ସ୍ୱାମୀ ତାର ଏକ ଦୁରାରୋଗ୍ୟ ବ୍ୟାଧିରେ ଆକ୍ରାନ୍ତ ହେଲେ। ସାବିତ୍ରୀ କେତେ ଦିଅଁ ଦେବତାଙ୍କୁ ମନାସିଲା, ପୂଜା ବ୍ରତ କଲା, ଠାକୁରଙ୍କୁ କେତେ କାକୁତି ବିନତି ହେଲା, ମୋ ସ୍ୱାମୀକୁ ଭଲ କରିଦିଅ କହିଲା। କିନ୍ତୁ ଭଗବାନ ବଡ଼ ନିଷ୍ଠୁର, ସେ କୁଆଡ଼େ ଇଚ୍ଛାମୟ, ଯାହା ଇଚ୍ଛା କରନ୍ତି ସେଇଆ ହୁଏ। କାହାରି କଥା ତାଙ୍କୁ ଶୁଭେ ନାହିଁ। ସାବିତ୍ରୀର କଥା ମଧ୍ୟ ତାଙ୍କ କର୍ଣ୍ଣ ଗହ୍ୱର ଭେଦ କରିପାରିଲା ନାହିଁ। ହଠାତ୍ ସ୍ୱାମୀ ଦୁଃଖ ସାଗରରେ ଭସାଇ ଦେଇ ଆରପାରିକୁ ଚାଲିଗଲେ। ସାବିତ୍ରୀ ଉପରେ ଏବେ ସବୁ ବୋଝର ଭାରା। ସେ ଏକା ଏକା ଏ ବିରାଟ ସଂସାରର ବୋଝ ମୁଣ୍ଡାଇବ କିପରି? ସ୍ୱାମୀଙ୍କ ରୋଜଗାରରେ ପେଟକୁ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ସେ ସିନା ଚଳି ଯାଉଥିଲା, ଏବେ ଏକା ଏକା ସଂସାରର ତରିଟାକୁ ତାକୁ ବୋହି ନେବାକୁ ହେବ। କିଛି ଦିନ ଦୁଃଖ କଷ୍ଟ ଚଳିଗଲା। ଏବେ ଆଉ ଘରେ ଫଟା କଉଡ଼ିଟିଏ ନାହିଁ। କ'ଣ ଖାଇବ ସିଏ, କେମିତି ଚଳିବ? ମନରେ ସାହସ ବାନ୍ଧିଲା, ହିମ୍ମତ ହାରିଲା ନାହିଁ। ଅଣ୍ଟିରେ କାନି ଗୁଡ଼େଇ ସେ ବାହାରିଲା ପଦାକୁ। ନିଜର ଚାଷ ଜମିକୁ ସେ ନିଜେ ଆବାଦ କଲା। ହଳ ବ୍ୟତୀତ ସବୁ କାମ ସେ ନିଜେ କଲା। ଆପଣା ପେଟ ପୋଷ ନାହିଁ ଦୋଷ। ତଥାପି ଏଥିପାଇଁ ସାଇ ମାଇପଙ୍କ ଠାରୁ ସେ କ'ଣ କମତି ଶୁଣିଛି? ଅଣ୍ଡିରା ଚଣ୍ଡୀ, ଲାଜ ସରମ ନାହିଁ, ବିଲରେ ଯାଇ ଖଟୁଛି, ମର୍ଦ୍ଦାଙ୍ଗି ଦେଖେଇ ହେଉଛି, ଇତ୍ୟାଦି ଅନେକ। ସହଜେ ତ ସେ ସୁନ୍ଦରୀ, ପୁଣି ବୟସ ତାର କମ୍। ଯିଏ ଦେଖୁଥାଏ ସିଏ ଲୋଭ କରୁଥାଏ, ଶରୀରଟା ଉପରେ ଲୋଲୁପ ଦୃଷ୍ଟି ପକାଉଥାଏ। କେତେ ଲୋକଙ୍କ ଦୃଷ୍ଟି ଆଢୁଆଳରେ ସେ ଆଉ ରହିବ ପୁରା। ପୁଣି ରାଣ୍ଡ ମାଇପ ତ ସମସ୍ତଙ୍କର ଟାପରା। କେତେ ଲୋକଙ୍କର ସେ ଆଉ ଶତ୍ରୁ ହେବ? କାହା ସହ ସେ ଝଗଡ଼ା କରିବ? କିଏ ବା ତାକୁ ସୁରକ୍ଷା ଦେବ? ଏହିପରି ଅନେକ ଭାବନା ମୁଣ୍ଡ ଟେକେ। ପ୍ରତ୍ୟହ ନୂଆ କାହାଣୀ ଘଟେ। ହଳ କରିବା ପାଇଁ ମଜୁରିଆ ପକାଇଲା। ମଜୁରିଆ ଚାହେଁ ସେ ତାକୁ ଦେହଦାନ କରୁ। କାହାକୁ ଛୋଟ ବଡ଼ କଥାରେ ଆଦୃ ହେଲା, ସେ ବି ଚାହିଁଲା ତାର କଞ୍ଚା ମାଂସଟାକୁ। କେତେ ଯେ ସେ ବଳାତ୍କାରର ଶିକାର ହୁଏ ତାର ହିସାବ ନାହିଁ। ପ୍ରଥମେ ପ୍ରଥମେ ସେ ପାଟି କରି ଲୋକ ଜମା କଲା, ଅନ୍ୟ ଆଗେ ନାଲିସ କଲା, କିନ୍ତୁ କିଛି ଲାଭ ହେଲା ନାହିଁ। ପ୍ରତିଥର ତାକୁ ସେଇଭଳି ବଦନାମ ହେବାକୁ ହୁଏ। କୂଳଟା ବେଶ୍ୟା, ଦୁରାଚାରିଣୀ, ନିଜ ମନର ଭୋକ ମେଣ୍ଟେଇବା ପାଇଁ ୟା ତା ନାଁରେ ବଦନାମ ଦେଉଛି। ନିଜର ତ ସଂସାର ନାହିଁ, ଅନ୍ୟର ସଂସାରକୁ ଅଯଥା ଉଚ୍ଛନ୍ନ କରୁଛି। ଏଭଳି କେତେ କ'ଣ। ବିଚାରୀର କାନ ଅତଡ଼ା ପଡ଼ିଯାଏ। ଭଗବାନଙ୍କ ଉପରେ ରାଗ ହୁଏ। ଯଦି ମଣିଷକୁ ସୁରକ୍ଷା ଦେଇପାରିବନି, କାହିଁକି ଜନ୍ମ ଦେଉଥିଲ ବୋଲି ପ୍ରଶ୍ନ ପଚାରେ। କିନ୍ତୁ କିଏ ବା ତା କଥା ଶୁଣେ? ପରିସ୍ଥିତି ପରିବେଶ ତାକୁ ବାଧ୍ୟ କଲା। ସେ ସତକୁ ସତ କୂଳଟା ବେଶ୍ୟାରେ ପରିଣତ ହୋଇଗଲା। ମରିବାକୁ ଚାହିଁଲେ ବି ମଧ୍ୟ ସେ ମରିପାରେ ନା। ଜୀବନର ମୋହଟା ତାକୁ ଭିଡ଼ିକି ଧରେ। ଏତେବେଳେ ସମାଜ ଉପରେ ତାର ପ୍ରଚଣ୍ଡ କ୍ରୋଧ ଆସେ। ଦୁନିଆଟା ଉପରେ ପ୍ରତିଶୋଧ ନେବାକୁ ଇଚ୍ଛା ହୁଏ। ଏଥର ସେ ଆପଣା ଘରଟାକୁ ଦାରିବାଡ଼ି କରିଦେଲା। ଯେତେ ଗରାଖ ଆସିଲେ କାହାକୁ ସେ ମନା କଲା ନାହିଁ। ଓଲଟି ପ୍ରତିଥର ନିଜକୁ ଆହୁରି ସୁନ୍ଦର ରୂପେ ସଜେଇ ପୁରୁଷମାନଙ୍କୁ ଆକୃଷ୍ଟ କଲା। ପ୍ରତିଟି ପରିବାରକୁ ଉଚ୍ଛନ୍ନ କଲା। ସେ ପ୍ରତିବାଦ କଲାବେଳେ ଯେଉଁ ନାରୀମାନେ ତାକୁ କୂଳଟା ବେଶ୍ୟା କହି ଦୂର ଦୂର କରୁଥିଲେ, ସେଇମାନଙ୍କୁ ସେ ପାଲଟା ପ୍ରଶ୍ନ କଲା, ଯଦି ପାରୁଛ ନିଜ ସ୍ୱାମୀମାନଙ୍କୁ ନିଜ ପ୍ରେମ ଡୋରିରେ ବାନ୍ଧିକି ରଖ। ମୋ ଗୋଡ଼ ତଳେ ପଡ଼ି ଗିଡ଼ି ଗିଡ଼ି ହେଲେ ମୁଁ ସାହାଯ୍ୟ କରିପାରିବି ନାହିଁ। ଯେଉଁ ନାରୀମାନେ ତାକୁ ଦିନେ ତାଚ୍ଛଲ୍ୟ କରୁଥିଲେ, ସେମାନଙ୍କର ସମସ୍ତ ଗର୍ବ ଔଦ୍ଧତ୍ୟ ଭାଙ୍ଗି ଚୁରମାର ହୋଇଗଲା। ନିଜ ସ୍ୱାମୀକୁ ନିଜେ ବାନ୍ଧି ରଖିପାରିଲେ ନାହିଁ। ଯେଉଁ ପୁରୁଷମାନଙ୍କୁ ସେଦିନ କେତେ କାକୁତି ବିନତି ହୋଇଥିଲା ନିଜ ସତୀତ୍ୱ ରକ୍ଷା କରିବା ପାଇଁ, ଆଜି ତା ପାଦ ତଳେ ଲୋଟନ୍ତି, ତା ଦୟା ଉପରେ ନିର୍ଭର କରନ୍ତି। ପ୍ରତୀକ୍ଷା ତିତିକ୍ଷାରେ ରାତି ଉଜାଗର ହୁଅନ୍ତି। ବିଲବାଡ଼ି ଅପନ୍ତରା ମାନନ୍ତିନି, ସବୁ ଡେଇଁ ମଶା ଡାନ୍ସରେ ପଡ଼ି ରହନ୍ତି। ଆଜି ସେ ପ୍ରତିହିଂସା ପରାୟଣା, କାହାରି କଥା ମାନିବ ନାହିଁ। ସମସ୍ତଙ୍କୁ ସେ ଧ୍ୱଂସ ସ୍ତୂପ ଭିତରକୁ ଠେଲିଦେବ। ଗାଁ ସାରା ଲୋକ ଆଜି ନିକମ୍ମା କାମଧନ୍ଦା ଛାଡ଼ି ଖାଲି ତାରି ପଛରେ ପଡ଼ିଛନ୍ତି। ସମସ୍ତଙ୍କ ପରିବାର ଭିତରେ ଅଶାନ୍ତି, ଅସନ୍ତୋଷ। ମାତ୍ର ଏଥିପାଇଁ ଦାୟୀ କିଏ? ସାବିତ୍ରୀ ନା ଆଉ ଅନ୍ୟମାନେ?